ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜି ମୁଁ ଦଶମ ଶ୍ରେଣୀର ତ୍ରିକୋଣମିତିର 4 ନମ୍ବରଟା ବୁଝେଇବି, 4A chapter. ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ଆଉ ଯଦି ଚ୍ୟାନେଲଟି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି ଅନୁଶୀଳନୀ 4A, ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 4A ର 4 ନମ୍ବର ପ୍ରଶ୍ନ ଆରମ୍ଭ କରିବା। ପିଲା, 4 ନମ୍ବର I ପ୍ରଶ୍ନ କ'ଣ ଦେଇଛି ନା sin 18 degree by sin 72 degree। ତ ଦେଖ, sin 18 degree by କେତେ କହିଛି ନା cos 72 degree। ବୁଝିପାରିଲ ପିଲେ? ଯେତେବେଳେ sin 18 degree ଆଉ cos 72 degree ଅଛି ପିଲେ, ଏଠି ଗୋଟିଏକୁ ଭାଙ୍ଗିବ। ଗୋଟିଏକୁ ଭାଙ୍ଗିବ, କ'ଣ କରିବ ନା ଉପରଟାର କଥା ହବ sin 90 minus 72। କ'ଣ ହବ ପିଲେ? 90 minus 72। ତଳଟା ସେମିତି ରହିବ। କେତେ ପିଲେ ନା cos 72। ପିଲେ ଦେଖ, sin 90 minus theta, sin 90 minus theta ଯେ କେତେ ନା cos theta। ତାହେଲେ ଉପରେ କେତେ ହେଇଗଲା? Cos 72। ତଳେ କେତେ ଅଛି? Cos 72। ତ ଦୁଇଟା କଟିଗଲେ କେତେ ହେଇଯିବ? 1। ବୁଝିପାରିଲ ପିଲେ? I number ସରିଲା। ତା ପରବର୍ତ୍ତୀ ନମ୍ବର ଡବଲ I କି ପିଲେ ଲକ୍ଷ୍ୟ କର। ଡବଲ I ଦେଇଛି tan 26 degree। କେତେ? Tan 26 degree divided by cot 64 degree। କେତେ କହିଛି? Cot 64 degree। ହେଲେ ଆକୁ କ'ଣ କରିବ ନା tan ଟାକୁ ଭାଙ୍ଗିବ। କେମିତି ଭାଙ୍ଗିବ ନା tan 90 minus theta। Theta କେତେ ଅଛି? 64। ନା 90 ରୁ 64 କଲେ କେତେ ହବ? 26 ହବ। ପିଲେ, ବୁଝିପାରିଲ? ତଳ ରହିଯିବ କେତେ ନା cot 64 degree। ପିଲେ, tan 90 minus theta। ପିଲେ, tan 90 minus theta କେତେ ନା cot theta। Cot theta, theta ଜାଗାରେ କେତେ ଅଛି ନା 64 ଡିଗ୍ରୀ। ତଳ ରହିଗଲା କେତେ ପିଲେ ନା cot 64। ଦିଟା କଟିଗଲେ କେତେ ଅଛି ପିଲେ ନା 1। ପିଲେ, ଏଇ ଯୋଉ ପ୍ରଶ୍ନ ଯୋଉ ସବୁ କରୁଛି, ସବୁ ଏକ ମାର୍କିଆ ପରୀକ୍ଷାରେ ପଡ଼ିବ। ତେଣୁକରି ଦେଖ, I ସରିଲା, ଡବଲ I ସରିଲା, ତିନି ଟ୍ରିପଲ ଆଇଟା କରୁଛି। ଦେଖ ପିଲାମାନେ, ଟ୍ରିପଲ I ପ୍ରଶ୍ନ ଲକ୍ଷ୍ୟ କର। ଉପରେ ଦେଇଛି sin 116 degree divided by cos 26 degree। ତ ତାକୁ କ'ଣ କରିବ ନା ଉପରଟାକୁ ଭାଙ୍ଗିଦବ, sin 90 plus theta। ପିଲେ, ଥିଟା କେତେ ହବ ଏଠି ନା 26। କାହିଁକି ନା 90ରେ 26 ମିଶିଲେ କେତେ ହେଉଛି? 116। ତଳେ କେତେ ରହିଲା ପିଲେ ନା cos 26 degree। ପିଲେ, ବୁଝିପାରିଲ? Sin 90 plus theta ଯେ କେତେ? Cos theta। କେତେ? Cos theta। Cos 26 divided by cos 26 କଟିଗଲା, କେତେ ହେଇଗଲା? 1। ତ ଦେଖ, ଟ୍ରିପଲ I କଲି, I beta ବି ସେମିତି କରିବ, ଭିଟା ସେମିତି କରିବ। ତା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଯିବା। କୋଉଠି ଯିବା ପିଲେ? 5 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 5 ନମ୍ବର I ପ୍ରଶ୍ନ ଦେଇଛି cosec 31 degree minus sec 59 degree। ପିଲା, ଏଠି କ'ଣ କରିବ ନା ଗୋଟାକୁ ଭାଙ୍ଗିବା। ପିଲା, ଏଇଟାକୁ ଆମେ ଭାଙ୍ଗିଦେବା। କାରଣ କ'ଣ ହବ ଏଇଟା ଭାଙ୍ଗିଲେ ନା cosec 90 minus theta, theta ଜାଗାରେ କେତେ ପଡ଼ିବ? 59। ପିଲା, ବୁଝିପାରୁଛ ନା? ଏହାକୁ କ'ଣ କରିବ ନା cosec 90 minus 59 minus କେତେ ହେଇଯିବ ପିଲା ଏଠି ନା sec 59 degree। ପିଲା, ବୁଝିପାରିଲ? ତାପରେ କ'ଣ ହବ ଏଠି ନା cosec 90 minus theta। ପିଲା, cosec 90 minus theta କେତେ ନା sec theta। Cosec 90 minus theta କେତେ? Sec theta। ତାହେଲେ ଏଠି କେତେ ହେଇଗଲା ନା sec 59 minus sec 59। ତାହେଲେ ପିଲା କେତେ ହେଇଗଲା? 0। କେତେ ହେଲା ପିଲେ? 0। ତାହେଲେ ଦେଖ, ଡବଲ I ପ୍ରଶ୍ନଟିକୁ ପଢ। ଡବଲ I ପ୍ରଶ୍ନ ଦେଇଛି sin 50 plus theta। ପିଲା, ଏଟା ଟିକେ ପିଲାମାନଙ୍କ ପାଇଁ କଷ୍ଟ ହୁଏ। ଦେଖ କେମିତି କରିବ। Sin 50 plus theta minus cos 40, cos 40 minus theta। ଲେଖିଲ। ଲେଖିଲା ପରେ କ'ଣ କରିବ? ସେମିତି 90 ରୁ ମାଇନସ୍ କରିବ। କୋଉଟା? ଏପଟ ପଦଟାକୁ। ସେମିତି ହବ। କେତେ ହବ ନା sin 90 minus କେତେ ହବ? 45 minus theta। ଦେଖ, ଆକୁ ଯେତେବେଳେ ତମେ ମାଇନସ୍ କରୁଛ, 90 ମାଇନସ୍ ଥିଟା ଏତିକି ହିଁ ବାହାରିବ। କେତେ ବାହାରିବ? ଏତିକି ହିଁ ବାହାରିବ। କାହିଁକି? 90ରୁ 40 ଗଲେ 50, ମାଇନସ୍ ମାଇନସ୍ ପ୍ଲସ୍ ଥିଟା। ବୁଝିପାରିଲ ପିଲେ? ତାପରେ ଦେଖ କ'ଣ କରିବ ନା ଏପଟଟା ଯାହା ଅଛି ସେୟା ରହିଲା, କୋସେକ୍ 40 ମାଇନସ୍ ଥିଟା। ତ ଦେଖ, ଏଠି କ'ଣ ହେଲା ନା sin 90 minus theta ଯେ କେତେ ନା sin 90 minus theta ଅଛି cos theta। ପିଲା, କେତେ? Cos theta। ତେଣୁକରି ଏଠି ରହିଗଲା cos theta। Theta ଜାଗାରେ କେତେ ପଡ଼ିଗଲା? 40 ମାଇନସ୍ ଥିଟା। ମାଇନସ୍ ଏଠି କେତେ ହେଇଗଲା ନା cos 40 minus theta। ଦେଖ, ଏପଟେ cos, ଏପଟେ cos ଅଛି, ଦିଟା କ'ଣ ଅଛି? ଥିଟା ବି ସମାନ ଅଛି। ତାହେଲେ କେତେ ହେଇଯିବ? 0। କେତେ ହେଇଯିବ ପିଲେ? 0। ତ ଦେଖ, 5 ନମ୍ବର I double I ସରିଲା। ତାପରେ ପ୍ରଶ୍ନ 5। ପିଲାମାନେ ଦେଖ, 5 ନମ୍ବର ଟ୍ରିପଲ I ପ୍ରଶ୍ନ କ'ଣ ଦେଇଛି ନା cos square 20 degree plus cos square 70 degree divided by sin square 59 Plus sin square 31। ପିଲେ ଦେଖ, ଏଇଟାକୁ ଏଇଟାକୁ ଭାଙ୍ଗିବ, ଏଇଟାକୁ ଏଇଟାକୁ ଭାଙ୍ଗିଲେ ହେଇଯିବ। କେମିତି କରୁଛି ଦେଖ। ପିଲେ, କ'ଣ କରିବା ଏଠି ନା cos square କ'ଣ ହେଇଯିବ? 90 ମାଇନସ୍ 70। 90ରୁ 70 ଗଲେ କେତେ? 20। 90ରୁ 70 ଗଲେ କେତେ? 20। ସେଇଭଳି ଦେଖ, ଏଇଟାକୁ କିଛି ଭାଙ୍ଗିବାର ଆବଶ୍ୟକତା ନାହିଁ, କାହିଁକି ନା ଏଠି ଦୁଇଟା ସମାନ ବାହାରିଗଲା, 70 70। ସେମିତି ତଳ ଗୋଟାଏ ଭାଙ୍ଗିବ। କେମିତି ଭାଙ୍ଗିବ ନା sin square 90 minus 31, sin square 90 minus 31। ହେଲେ ଏଇଟାକୁ ନ ଭାଙ୍ଗି ଏଇଟାକୁ ଭାଙ୍ଗ, କାହିଁକି ନା ସୂତ୍ରଟା ସାଇଜ୍ ହେଇକି ରହିବ। ସୂତ୍ରଟା କ'ଣ ହବ? ସାଇଜ୍ ହେଇକି ରହିବ। Sin square 59 degree plus ଏପଟଟାକୁ ଭାଙ୍ଗିବା, sin square 90 minus କେତେ ହବ? 59 ଡିଗ୍ରୀ। ତ ଦେଖ, 90ରୁ 59 ଗଲେ କେତେ? 31। ପିଲେ, ବୁଝିପାରିଲ? ତାପରେ କ'ଣ କରିବା ଦେଖ, cos square 90 minus theta ଯେ କେତେ? Sin square theta। ପିଲେ, cos 90 minus theta ଯେ sin theta। ସେଭଳି cos square 90 minus theta ଯେ କେତେ ହବ? Sin square theta। Theta ଯେ କେତେ ପଡ଼ିବ? 70 ଡିଗ୍ରୀ। ପ୍ଲସ୍ ଏଠି କେତେ ଅଛି? Cos square 70 degree divided by sin square 59 ରହିଲା ସେମିତି, sin square 59। ତାପରେ plus sin square 90 minus theta ଯେ କେତେ ହବ? Cos square theta। କେତେ ପିଲେ? Cos square theta। ଦେଖ, ଉପରଟା କେତେ ହେଇଯିବ ନା sin square theta plus cos square theta ଯେ କେତେ? 1। ତଳଟା କେତେ ହେଇଗଲା? 1। ତାହେଲେ 1 ବାଇ 1 ଯେ କେତେ? 1। ପିଲେ, ମୁଁ ଭାବୁଛି ବୁଝିପାରୁଥିବ। ଯଦି କିଛି ଡାଉଟ୍ ରହିବ, କମେଣ୍ଟ ସେକ୍ସନ ଜଣାଇବ। ପିଲେ, ମୁଁ ଭାବୁଛି ଟିକେ ସ୍ପିଡ୍ ହେଇଯାଉଛି କି? ଯଦି ଜଲ୍ଦି ଜଲ୍ଦି ହେଇଯାଉଥିବ ତମମାନଙ୍କ ପାଇଁ, ତାହେଲେ ତା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ କି ସାର୍, ସ୍ପିଡ୍ ହେଇଯାଉଛି, ଆଉ ଟିକେ ସ୍ଲୋ ସ୍ଲୋ ବୁଝାନ୍ତୁ। ତେଣୁକରି ଆସ, ତା ପରବର୍ତ୍ତୀ ନମ୍ବରକୁ ଯିବା। ପିଲାମାନେ ଦେଖ, 5 ନମ୍ବର ଆଇଭି ପ୍ରଶ୍ନ, tan 55 minus theta minus cot 35 plus theta। ପିଲାକୁ କ'ଣ କରିବ ନା ସେମିତି ଭାଙ୍ଗିବ, tan 90 minus theta, theta ଜାଗାରେ ପୁରା ଏଇଆକୁ ହିଁ ଫେଡ଼ିଦବ, ଅଟୋମେଟିକାଲି ହେଇଯିବ ଆନ୍ସର, ଅଟୋମେଟିକାଲି ଏତିକି ଆସିବ। ବୁଝିପାରିଲ? Tan 90 minus 35 plus theta କଲେ ଏତିକି ହବ। ବୁଝିହେଲା? ତାପରେ ଏପଟଟା ସେମିତି ରହିବ, cot 35 plus theta। ପିଲେ, ବୁଝିପାରିଲ? ଏଟା କ'ଣ କରିବ ନା tan 90 minus theta। ପିଲେ, tan 90 minus theta ଯେ କେତେ ହବ? Cot theta। କେତେ ହବ ପିଲେ? Cot theta। Theta ଜାଗାରେ କେତେ ପଡ଼ିବ? 35 ଡିଗ୍ରୀ ପ୍ଲସ୍ theta ପଡ଼ିଗଲା। ଏଠି କେତେ ଅଛି ନା cot 35 plus theta। ପିଲେ, ବୁଝିପାରିଲ? Cot 35 plus theta minus cot 35 plus theta ଯେ କେତେ ହେଇଯିବ? 0। କେତେ? 0। ପିଲେ ଦେଖ, ଆଇଭି ସରିଲା। ତା ପରବର୍ତ୍ତୀ ପିଲାମାନେ ଦେଖ, 5 ନମ୍ବର ଭିଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟ ଟାଇପ୍ର ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼େ। ପିଲେ ଦେଖ, cos 1 degree into cos 2 degree into dot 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 cos 180 ଯାକ ଅଛି। ପିଲେ ଦେଖ, ଏଠି 1 ଟୁ 180 ଭିତରେ ଆଙ୍ଗେଲ ଅଛି, ତା ମାନେ ଭିତରେ 90 ଆସିବ ନା ନାହିଁ? 90 ଆସିବ। ତାହେଲେ ମୁଁ ଏମିତି ଲେଖିପାରିବି, cos 1 degree into cos 2 degree into dot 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 cos 90 degree into କେତେ? Cos 180 degree। ପିଲେ ଦେଖ, ଏଠି କ'ଣ ହବ ନା cos 90 ର ମୂଲ୍ୟ କେତେ? 0। Cos 90 ର ମୂଲ୍ୟ କେତେ? 0। ତାମାନେ ଏମିତି ଲେଖିଦବ, cos 1 into cos 2 degree into କେତେ? 0 into cos 180 degree। ବୁଝିପାରିଲେ ପିଲେ? କେବଳ cos 90 ର ମୂଲ୍ୟ ପକେଇବା, ଆଉ କିଛି ପକେଇବା ଦରକାର ନାହିଁ। ପିଲେ ଦେଖ, ଗୋଟେ ଗୁଣନ କ୍ରମରେ ଯେତେବେଳେ 0 ଗୁଣା ହେଇଯିବ ମାନେ ଆନ୍ସର କେତେ ବାହାରିବ? 0। ଆନ୍ସର କେତେ ବାହାରିବ ପିଲେ? 0। ବୁଝିପାରିଲ ପିଲେ? ଏଟା ଇମ୍ପୋର୍ଟାଣ୍ଟ, ସବୁବେଳେ ପରୀକ୍ଷାରେ ପଡ଼େ। ପିଲେ ଦେଖ, 5 ନମ୍ବର ଭିଆଇ ପ୍ରଶ୍ନ, sin 27 by cos 63 ର whole square plus cos 63 by sin 27 ର ହୋଲ୍ ସ୍କୋୟାର। ପିଲେ, ଆକୁ ଯେତେବେଳେ କରିବ, ଏଇ ପଦଟାକୁ କରିବ, ଏଇ ପଦଟାକୁ କରିବ, ଅଲଗା ଅଲଗା ଅଛି, ଅଲଗା ଅଲଗା କରିବ, ଆନ୍ସର ବାହାରିଯିବ। ପିଲେ, କ'ଣ ହବ ଏଇଟା ନା sin 90 degree minus 63 degree। ବୁଝିପାରିଲ? ତଳେ କେତେ ହେଲା ନା cos 63 degree। ବୁଝିପାରିଲ? ତାର କ'ଣ ଦେଇଛି ପିଲେ ନା ହୋଲ୍ ସ୍କୋୟାର। ତାର କ'ଣ ଦେଇଛି ପିଲେ? Whole square. ସେମିତି ପ୍ଲସ୍ ଏଇଟାକୁ ସେମିତି କରିବ, କ'ଣ ନା cos 90 minus 27 degree divided by କେତେ? Sin 27 degree, ତାର ହୋଲ୍ ସ୍କୋୟାର। ତାର ପିଲେ ହୋଲ୍ ସ୍କୋୟାର ହେଲା ପରେ ଏଠି ବ୍ରାକେଟ୍ ଆଉ ଚେଞ୍ଜ କରିବ। କ'ଣ କରିବ ପିଲେ? ବ୍ରାକେଟ୍ ଆଉ କେବଳ ଚେଞ୍ଜ କରିବ। ବୁଝିପାରିଲ ପିଲେ? ଦେଖ, ଏଠି 63 ଥିଲା, ଏବେ କ'ଣ କରିବି? 90ରୁ 63 ବେଲେ କେତେ? 27। 10 3 7, 10 3 8, 4 2। ବୁଝିପାରିଲ ନା ପିଲେ? ଏତିକି ହେଇଗଲା। ଏତିକି ହେଲା ପରେ ଦେଖ ନା sin 90 minus theta ଯେ କେତେ? Cos theta। Sin 90 minus theta ଯେ କେତେ ନା cos theta divided by କେତେ? ପୁଣି cos 63 degree ଆସିଲା, ତାର କ'ଣ ଅଛି? Whole square. Plus ଦେଖ ପିଲେ, ଏଠି କ'ଣ ହେଇଯିବ? ସେମିତି cos 90 minus theta ଯେ କେତେ? Sin theta। Cos 90 minus theta ପିଲେ ଯେ କେତେ ନା sin କେତେ ହବ? Sin 27 degree divided by କେତେ? Sin 27 degree ର ହୋଲ ସ୍କୋୟାର। ପିଲେ, ଏପଟେ କ'ଣ ହେଲା? କଟିଗଲା, କଟି ଯାଇକି 1 ର ସ୍କୋୟାର। ଏପଟେ କ'ଣ ବାହାରିଲା ପିଲେ? 1 ର ସ୍କୋୟାର। କେତେ ହେଲା ନା 1 plus 1 which equal to 2, which equal to କେତେ? 2। ତ ଦେଖ, 5 ନମ୍ବର ଭିଆଇ ପ୍ରଶ୍ନ ସରିଲା। ତା ପରବର୍ତ୍ତୀ 5 ନମ୍ବର।